ଜ୍ଞାନୀ ଗୁଣୀ ସିଆନ ସୁଜନମାନଙ୍କୁ ପଶ୍ଚିମାଞ୍ଚଳ ଟିଭି ପରିବାର ତରଫରୁ ସାଧକ ଶ୍ରୀ ସଦାନନ୍ଦ ପଣ୍ଡା ଜୁହାର କରୁଛେଁ। ଜୟ ମା ସମଲେଶ୍ୱରୀ। ଅକ୍ଟୋବର 12 ତାରିଖ ସୋମବାର, 2020 ମସିହା, 1942 ଶକାବ୍ଦ, 2077 ସମ୍ବତ, 1928 ସାଲ, ଆନନ୍ଦ ସମ୍ବତ୍ସର, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। ଅଜ୍ଞ ସୁଖମାରାଧ୍ୟ ସୁଖତରମାରାଧ୍ୟତେ ବିଶେଷଜ୍ଞ ଜ୍ଞାନଲବ ଦୁର୍ବିଦଗ୍ଧಂ ବ୍ରହ୍ମାପୀତಂ ନରಂ ନ ରଞ୍ଜୟତି। ଅର୍ଥ ହେଲା, ହିତାହତ ଜ୍ଞାନ ଶୂନ୍ୟକେ ବୁଝାବାରଟା ବହୁତ ସରଳ ହେ। ଉଚିତ ଆର୍ ଅନୁଚିତ କେ ଜାନନେ ବାଲା କେ ରାଜି କରାବାରଟା ବି ଆସାନ ହେ। ହେଲେ ଟିକେ ଜ୍ଞାନ ଥି ନିଜକୁ ଜ୍ଞାନୀ ବୋଲି ଭାବି ନେଲା ଲୋକକେ ସ୍ୱୟଂ ବିଧାତା ବି ବୁଝାଇ ସନ୍ତୁଷ୍ଟ କରି ନାଇଁ ପାରନ୍। ଅଳ୍ପ ବିଦ୍ୟା ଭୟଙ୍କରୀ, ଇଟା ଶାସ୍ତ୍ର କହୁଛି। ଆଶ୍ବିନ ମଲ ମାସ, ଅନ୍ଧାରପକ୍ଷ, ଦଶମୀ ତିଥି ଦୁଇ ପହରର 4 ବାଜିକିରି 42 ମିନିଟ୍ ତକ୍, ତାର ଉତରୁ ଏକାଦଶୀ ତିଥି, ଆଶ୍ଲେଷା ନକ୍ଷତ୍ର ରାତିର 12 ବାଜିକିରି 32 ମିନିଟ୍ ତକ୍, ତାର ଉତରୁ ମଘା ନକ୍ଷତ୍ର, କର୍କଟ ରାଶିନ ଚନ୍ଦ୍ରମା ରହିବେ ରାତିର 12 ବାଜିକିରି 32 ମିନିଟ୍ ତକ୍, ତାର ଉତରୁ ସିଂହ ରାଶିନକେ ଯିବେ। ସୂର୍ଯ୍ୟ ଉଦୟ ହେବେ ପହତିଆ 5 ବାଜିକିରି 41 ମିନିଟ୍ ନ ଆର୍ ଅସ୍ତ ହେବେ ସଞ୍ଜବୁଡ଼ା 5 ବାଜିକି 24 ମିନିଟ୍ ନ। ଆଜକା ମିଥୁନ ରାଶିର ଘାତବାର, ଯୋଗିନୀ ଉତ୍ତର ଦିଗେ, ଦୁଇ ପହରର 4 ବାଜିକିରି 42 ମିନିଟ୍ ଉତ୍ତରୁ ଆଗ୍ନେୟ କୋଣକେ ଯିବେ। ହେଲେ ଦୁଇ ପହରର 4 ବାଜିକିରି 42 ମିନିଟ୍ ଭିତରେ ଯାତ୍ରା କଲେ ଶୁଭ ହେ। କିନ୍ତୁ ଆଗ୍ନେୟ, ପୂର୍ବ ଆର୍ ଐଶାନ କୋଣକେ ଯାତ୍ରା ନିଷେଧ ହେ। ପହଲା ରଜଦର୍ଶନୀ ସମ୍ବତ୍ସର ରାତିର 12 ବାଜିକିରି 32 ମିନିଟ୍ ଗତେ ଦଶମାତ ଗଣ୍ଡଦୋଷ। ସୁନା ଆର୍ ଲାଲ ମୁଙ୍ଗା ଦାନ କଲେ, ତାର ସଙ୍ଗେ ସଙ୍ଗେ ଲାଲ ବସ୍ତ୍ର ବି ଦାନ କଲେ ଦୋଷ ଖଣ୍ଡନ ହେବା। ରହସ୍ୟକରେ ସନ୍ତାନ ରହିତା ହେଲେ ରାତିର 12:32 ଉତରୁ ସୌଭାଗିନୀ। କାଲବେଲା ସକାଳ 7 ବାଜିକି 10 ମିନିଟ୍ ନୁ ସକାଳ 8 ବାଜିକି 37 ମିନିଟ୍ ତକ୍, ବାରବେଲା ଦୁଇ ପହରର 2 ବାଜିକିରି 28 ମିନିଟ୍ ନୁ ଦୁଇ ପହରର 3 ବାଜିକିରି 55 ମିନିଟ୍ ତକ୍। ଅମୃତ ବେଲା ସକାଳର 8 ବାଜିକିରି 49 ମିନିଟ୍ ଭିତରେ, ଦୁଇ ପହରର 12 ବାଜିକି 43 ମିନିଟ୍ ନୁ ଦୁଇ ପହରର 3 ବାଜିକି 3 ମିନିଟ୍ ତକ୍, ରାତି 7 ବାଜିକିରି 51 ମିନିଟ୍ ନୁ ରାତିରେ 11 ବାଜିକିରି 8 ମିନିଟ୍ ତକ୍। ମହେନ୍ଦ୍ର ବେଲା ସକାଳର 8 ବାଜିକିରି 49 ମିନିଟ୍ ନୁ ଦିନର 10 ବାଜିକିରି 22 ମିନିଟ୍ ତକ୍ ଆର୍ ଦୁଇ ପହରର 3 ବାଜିକିରି 3 ମିନିଟ୍ ନୁ ସଞ୍ଜବୁଡ଼ା 5 ବାଜିକିରି 24 ମିନିଟ୍ ତକ୍। ରାଶିମାନଙ୍କର ଭଲମନ୍ଦ ବିଚାର। ମେଷ ରାଶିର ଅସୁସ୍ଥତା, ବୃଷ ରାଶିର ଅଶାନ୍ତିର ଯୋଗ, ମିଥୁନ ରାଶି ଅର୍ଥ ପାଇବେ, ତାର ସଙ୍ଗେ ସଙ୍ଗେ ସୁଖ ଶାନ୍ତି ବି ପାଇବେ। କର୍କଟ ରାଶି ଚିନ୍ତା ଶୂନ୍ୟ ଜୀବନ ଜୀଇବେ। ସିଂହ ରାଶିର ଅସ୍ଥିରତା, କନ୍ୟା ରାଶିର ଅର୍ଥଲାଭ, ତୁଳା ରାଶିର ହତୋତ୍ସାହିତର ଦିନ, ବିଛା ରାଶିର ଅଘଟନ ଯୋଗ ଅଛେ, ଧନୁ ରାଶି ପିତୃକଷ୍ଟ, ମକର ରାଶିର ଅର୍ଥହାନି ଯୋଗ, କୁମ୍ଭ ରାଶିର ବ୍ୟୟ ବୃଦ୍ଧି ଆର୍ ମୀନ ରାଶିର ସାମାନ୍ୟ ଲାଭର ଦିନ। ଯେନ୍ମାନଙ୍କର ଶନି ଦୋଷ ଲାଗିଛେ, ଶନି ଢାଇଆ କି ସାଢ଼େ ସାତ ସତୀ ଅଛେ, ତାଙ୍କର ଲାଗି ଗୋଟେ ବହୁତ ସୁନ୍ଦର ଚୁଟକା ପ୍ରୟୋଗ। ଏଇଟା ଅବଶ୍ୟ ସଭେ କରସନ୍, କିନ୍ତୁ ତାର ଉଦ୍ଦେଶ୍ୟ, ତାର ମୂଳ କେନ୍ତା କଲେ ତାର ପୂର୍ଣ୍ଣ ପ୍ରଭାବୀ ହେବା, ସେଟା ନାଇଁ ଜାନି, ପ୍ରାୟ ନାଇଁ ଜାନି। ତ ସେଟା ଆଜି ମୁଇଁ ଆପଣମାନଙ୍କୁ କହୁଛେ। ଶନିବାର ଦିନ ସଞ୍ଜ ବୁଡ଼ଲା ଉତରୁ ସୋରିଷ ତେଲ କି ରାଇସ୍ ତେଲର ତେଲ ଦୀପଟେ ପିପଲ ଗଛ ତଲେ ଦେବେ ଆର୍ ପିପଳେଶ୍ୱର ମହାଦେବ ଆଉ ପିପଳାଦି ମୁନି ବୋଲିକିରି କହିବେ ଆଉ ସେନ ଜୁହାର କରିବେ ବେଲେ ଶନିଙ୍କର ଦୋଷ ଖଣ୍ଡିତ ହେବା। ଏ ପିପଳାଦି ଋଷି କି ପିପଳାଦି ମୁନି କିଏ ଆଉ ସେଟା କାଇଁଥିରେ ଶନି ସଙ୍ଗେ ସମ୍ବନ୍ଧିତ ହେଲା, ତାର ଉପରେ ଟିକେ ମୁଇଁ ସମ୍ୟକ ଧାରଣା ଦଉଛେ। ଋଷି ଯୋଗମାୟା ସଙ୍ଗେ ବହୁତ ଶାନ୍ତି ସୁଖେ ରହୁଥିଲେ। ସେ ସମୟରେ ଦେବ ଦାନବ ମାନେ ଦେବ ଆର୍ ରାକ୍ଷସମାନଙ୍କର ଯୁଦ୍ଧ ହେଲା। ସେଠି ଦେବତାମାନେ ହାରିକରି ଋଷିଙ୍କର ପାଖକେ ଆଇଲେ ଆର୍ ନିବେଦନ କଲେ ଯେ ଆମର ଅସ୍ତ୍ରଶସ୍ତ୍ର ସବୁ ରଖିଥାଉନ୍, ଆମେ ବ୍ରହ୍ମଲୋକ ଯାଉଛୁଁ, ରାକ୍ଷସମାନଙ୍କୁ ହରାବାର ଉପାୟ ଜାନିକରି ଆଇଲା ଆଉତରୁ ଆମେ ତାଙ୍କରନୁ ବିଜୟ ପ୍ରାପ୍ତ କରିକରି ଆପଣଙ୍କରନୁ ଅସ୍ତ୍ର ନେମୁ। ତ ସେନୁ ଅସ୍ତ୍ରମାନେ ଋଷି ରଖିଲେ ଆର୍ ଦେବତାମାନେ ବ୍ରହ୍ମଲୋକକେ ଗଲେ। ତ ସେ ସମୟରେ ଯେନ୍ତା ଦେବତାମାନେ ସେ ଯେଉଁ ଯାଇଛନ୍, ବିଜୟ ଉଲ୍ଲାସ ଥି ରାକ୍ଷସମାନେ ଦୁମଦୁମି ବଜେଇକରି ହୋ ହାଲ୍ଲା ନାଚି ଡେଗିକରି ଆଉଥାନ୍। ତ ଋଷି ଡରିଗଲେ, ଯଦି ଇମାନେ ଏସେନକା ଆଶ୍ରମକେ ପଲେଇ ଆଇବେ, ସବୁ ଅସ୍ତ୍ର ଦେଖିଦେବେ ତ ଲୁଟପାଟ କରିକି ନେଇଯିବେ, ତାର ସଙ୍ଗେ ସଙ୍ଗେ ମୋତେ ମାରି ବି ଦେବେ। ତ ସେ କାଣା କଲେ, ତାଙ୍କର ଯୋଗ ଶକ୍ତି ବଲରେ, ତାଙ୍କ ତପଶକ୍ତି ବଲରେ ସବୁ ଦେବସ୍ତ୍ରକେ ପାଏନ୍ ଭରିଦେଲେ ଆର୍ ଢୋକ ଢୋକ ପିଇଦେଲେ। ସେ ସମୟରେ ଯୋଗମାୟା ମା ସତୀ ଜଙ୍ଗଲରେ କାଠ ଫଳମୂଳ ନେଇଯାଇଥିଲେ ରନ୍ଧାବଢ଼ା କରବାର୍ ଲାଗି। ତ ଠିକ୍ ସେ ସମୟରେ ରାକ୍ଷସମାନେ ଯାଇସାରିଛନ୍ ଆଉ ବ୍ରହ୍ମଲୋକନୁ ଆଦେଶ ପାଇକରି ଦେବତାମାନେ ଏକଦମ ଖୁବ୍ ଖୁସି ଆନନ୍ଦେ ଫିରି ଆଇଛନ୍ ଆର୍ କହିଛନ୍, ହେ ଋଷି, ଆମେମାନେ ବ୍ରହ୍ମଦେବନୁ ଉପାୟଟା ପାଇଲୁ, ଏଟାକେ ନେଇକରି ରାକ୍ଷସମାନଙ୍କର ଯୁଦ୍ଧ କର୍ମୁ ଆର୍ ବିଜୟ ପ୍ରାପ୍ତ କର୍ମୁ, ଆମର ଅସ୍ତ୍ରମାନେ ଫିରେଇ ଦଉଁ। ସେତେବେଳେ ଋଷି କହିଲେ, ବୁଆ ମା ମୁସ୍କିଲ ହେଇଗଲା, ତୁମେମାନେ ଗଲା ଉତରୁ ଏନ୍ତା ଏନ୍ତା ଘଟଣା ମାନେ ଘଟିଥିଲା, ତ ମୁଇଁ ଡରେ ସେଟାକେ ପାଏନ୍ ବନେଇକିରି ପିଇ ଦେଇଛେଁ, ଅସ୍ତ୍ର ଦେମି କେନ୍ତି କରି? ତ ସେତେବେଳେ ଦେବତାମାନେ ବି ନିରୁପାୟ ହେଇଗଲେ, ଋଷି ବି ଇଆଡ଼େ ପୁରା ମୁସ୍କିଲରେ ପଡ଼େ, ଧର୍ମ ସଙ୍କଟରେ ପଡ଼ିଲେ, କାଣା କରାଯିବା? ତ ସେତେବେଳେ ନାରଦ ମୁନି ସେନ୍କେ ଆଇଲେ ଆଉ କହିଲେ, ହେ ଋଷିଦେବ, ଆପଣ ଗୋଟେ କାମ କରୁନ୍, ଆପଣ ନିଜର ଯୋଗମାୟାରେ ନିଜର ମୂଳ ଅସ୍ଥି ପଞ୍ଜରା ହାଡ଼ଟାକେ ତ୍ୟାଗ କରୁନ୍ ଆର୍ ଗୋଟେ ପିଣ୍ଡୁଲା ଗୋଟେ ଗୋଲ ହେଇକରି ଆପଣ ସେନ ରହୁନ୍। ତ ଋଷି ବାଧ୍ୟ ହେଇକରି ନିଜ ଧର୍ମ ସଙ୍କଟ ନିଜକୁ ବଞ୍ଚାବାର୍ ଲାଗି ସେଟା କରବାକେ ପଡ଼ଲା। ଆଉ ସେ ପିଣ୍ଡୁଲା ଅବସ୍ଥାରେ ଗୋଲ ଫୁଟବଲ୍ ବାଗି ସେ ରହିଲେ, ତାଙ୍କର ମୁଡ଼ଟା ସେନ ଥାଏ, ଦେହଟା ଗୋଲ ହେଇଯାଇଥାଏ ଆଉ ପଞ୍ଜରା ହାଡ଼ଟା ଅଲଗା କରି ରହିଲା। ସେ ପଞ୍ଜରା ହାଡ଼ଟା ଇନ୍ଦ୍ର ସେନୁ ସବୁ ଦେବକୁଲ ଆର୍ ଋଷିକୁଲନୁ ଆଶୀର୍ବାଦ ପାଇକି ସେଟାକେ ବଜ୍ର କରିକିରି ବନାଲେ ଆଉ ସେଟା ନେଇକରି ଯୁଦ୍ଧ କରବାର୍ ଲାଗି ଗଲେ ଆଉ ସେନୁ ତାଙ୍କର ବିଜୟ ପ୍ରାପ୍ତ ହେଲା, ସ୍ୱର୍ଗଲୋକକେ ଫେର୍ ପାଇଲେ। ଯେତେବେଳେ ଶନିବୁଡ଼ା ହଉଛେ, ସେତେବେଳେ ଋଷି ପତ୍ନୀ ଯେତେବେଳେ ଘରକେ ଫେରିକି ଦେଖିଲେ ତାଙ୍କର ପତିଦେବ ନାଇଁନ, ଖୋଜା ଢୁଣା କଲେ ବେଲେ ଦେଖିଲେ ଗୋଟେ ଜାଗାନ ଗୋଲ ହେଇକରି ଅଛେ ଆଉ ସେନ ଋଷି ଆଖି ମୁଜି ଦେଇଛନ୍। ତ ସେନୁ ସେ ଭାବିଲେ ବୋଧେ ଋଷି ଆର୍ ତାଙ୍କର ପ୍ରାଣ ନାଇଁନ। ସେ ସମୟରେ ମାଆଙ୍କର ପେଟେ 3 ମାସର ଗର୍ଭ ଥିଲା। ତ ସେ ସେନୁ ହତୋତ୍ସାହିତ ହେଇକରି ୱାର୍ଲଡର ପହଲା ସିଜରିଂ ଫାର୍ଷ୍ଟ ତାର ଘଟଣା ମୁଇଁ କହୁଛେ। ତ ସେନୁ ସେ ନିଜକୁ ଅଗ୍ନିରେ ଝାସ ଦେବାର୍ ଲାଗି ଯାଉଥିଲେ, ସତୀତ୍ୱ ନେବାର୍ ଲାଗି ଯାଉଥିଲେ। ତ ସେନୁ ଦେବତାମାନେ ସବୁ ଉତରି ଆଇଲେ, ତ୍ରିଦେବ ବି ଉତରି ଆଇଲେ ଆଉ କହିଲେ, ମା ମା, ଇ ଅନର୍ଥ ନାଇଁ କର, ତୁମର ପେଟେ ଗୋଟେ ଭ୍ରୂଣ ଅଛେ, ଭ୍ରୂଣ ହତ୍ୟା ଦୋଷ ଆମକୁ ସମସ୍ତଙ୍କୁ ଲାଗ୍ବା, ତୁମକୁ ବି ଲାଗ୍ବା, ଋଷିକୁଲକେ ବି ଲାଗ୍ବା ବୋଇଲେ। ତ ମା କାଣା କର୍ମି ବୋଇଲେ। ତ ସେନୁ ସେଠି ଚିନ୍ତା କଲା ଉତରୁ ଦେଖିଲେ କି ନାଇଁ, ଛୁଆକେ ବଡ଼ କରବାକେ ପଡ଼ବା। ସେନୁ ନିଜର ଶକ୍ତି ବଲରେ ଯୋଗମାୟା କାଁ କଲେ, ନିଜର ଗର୍ଭକେ ଆସ୍ତେ ଆସ୍ତେ କରି ବଡ଼ କଲେ। କିନ୍ତୁ ତାଙ୍କ ତଲର ପ୍ରଦେଶ ତ ଡେଭଲପ୍ ନାଇଁ ହୁଏ ନା, ସେ 9 ମାସ ହେଲେ ଯାଇକରି ବଢ଼ସି।
ଆସ୍ତେ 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 ଟିକେ ଚଉଡ଼ା ହେସି। ତ ଗର୍ଭ କାଣା ଫୁଲିଗଲା, ବଢ଼ିଗଲା, ଛୁଆଟା ବଢ଼ିଗଲା, କାଣା କରିବେ? ତ ସେ ସମୟରେ ଛୁଆକେ ଜନ୍ମ ଦେଇକରି ହିଁ ଝାସ ଦେବାର ସେ ବିଚାର କରିଥିଲେ। ତ ୱାର୍ଲଡର ପହଲା ସିଜରିଂ ସେତେବେଳେ ନିଜର ପେଟ କେନ୍ତା ନଖ ମାରିକରି ପୁରା ପେଟ ଫାଡ଼ିଲେ, ଛୁଆଟାକେ ବାହାର କଲେ, ତଲେ ଧୋଇଦେଲେ ଆର୍ ଅଗ୍ନି ନ ଯାଇକରି ସେ ଝାସ ଦେଲେ। ସେ ଯେନ୍ ପେଟୁ ଯେନ୍ ଲାର ମାନେ ବାହାରିଥିଲା, ଯେନ୍ ରକତ ମାନେ ବାହାରିଥିଲା, ସେଟା ମାଟି ନ ପଡ଼ଲା ଆର୍ ସେନୁ ଗୋଟେ ପିପଲ ଗଛଟେ ଉଠଲା, ଆଉ ସେ ତଲେ ସେ ଋଷିପୁତ୍ର ଖେଲୁଥାନ୍। ତ ସେ ସମୟରେ ଶନିଦେବ ତାଙ୍କର ଯେନ୍ 19 ବର୍ଷର ପରିକ୍ରମା, 7.5 ବର୍ଷିଆ ପରିକ୍ରମା, 2.5 ବର୍ଷିଆ ପରିକ୍ରମା, ସେଟା କରବାର୍ ଲାଗି ପୃଥିବୀକେ ଉତରିଲେ। 19 ବରଷ, 7.5 ବରଷ, 2.5 ବରଷ। ତ ସେନୁ ଯାଉଛନ୍, ସେ ତ ତିର୍ଛା ଦେଖସନ୍ ନା, ଟେଢ଼ା କରି ଦେଖିଲେ ଶନିଙ୍କ ଟିଢ଼ା ଦୃଷ୍ଟିରେ ସମସ୍ତେ ଜଗତ ବଶୀଭୂତ ହେସି, ଏଇଟା ତାଙ୍କୁ ବର ମିଳିছে। ତ ସେନୁ ସେ କାଣା କରସନ୍, ତେର୍ଛା କରି ଦେଖୁଛନ୍ ଆମେ ଶିଶୁ ଯେନ୍ ଋଷିପୁତ୍ର ଯେ ସେ ବି ତାଙ୍କୁ ତେର୍ଛା କରି ଦେଖସନ୍। ସେନ ଶନିଦେବ ବଶୀଭୂତ ହେଇଯାଉଛନ୍। ବଶୀଭୂତ ହେଇକରି ଆଶ୍ଚର୍ଯ୍ୟ ହେଇକରି ଚିନ୍ତା କରୁଛନ୍ତି, ବୁଆ ଏ ସାରା ଜଗତ, ଇଭିନ୍ ଶିବ ମହାପ୍ରଭୁ, ତ୍ରିଦେବ, ଦେବଲୋକ, ରାକ୍ଷସ, ନରଲୋକ, ଗନ୍ଧର୍ବଲୋକ, ନାଗଲୋକ, ପ୍ରେତଲୋକ, ପିଶାଚ ଲୋକ ସମସ୍ତେ ତ ମୋତେ ମୋର ତିର୍ଛା ଦୃଷ୍ଟିରେ ବଶୀଭୂତ ହେସନ୍, ପୀଡ଼ିତ ହେଇଯାଏସନ୍, ଇଏ କିଏ ହେନ୍ତା? ତ ସେନୁ ସେ ଭାବସନ୍ କି ଗୋଟେ ମହାତେଜସ୍ୱୀ ତ ତାଙ୍କର ଶରଣକେ ଯାଇକରି ପଚରାବାରଟା ଉଚିତ ହେବା ବୋଲସନ୍। ଆର୍ ସେନୁ ଶନିଦେବ ଏନ୍ତା ହାତ ଯୋଡ଼ିକରି ପାଖି ଯାଏସନ୍ ଆର୍ କହିସନ୍, ହେ ପ୍ରଭୁ, ତୁମେ କିଏ? ସେନୁ କହେସନ୍, ଶିଶୁ ହସିକରି କହେସନ୍, ତାଙ୍କର ମାନେ ଶିଶୁ ଛୋଟ ଛୁଆ କାଣା କହିବେ, ତ କହି ନାଇଁ ଶିଖିଥିଲେ ନା, ଏକଦମ ଶାନ୍ତି ଥିଲେ। ତ ତାଙ୍କର ଭିତରୁ ଗୋଟେ ଆୱାଜ ଆସେ, ଶନିଦେବ, ମୁଇଁ ପିପଳେଶ୍ୱର ମହାଦେବ ଆଏ, ତମର ଗୁରୁ, ଆଉ ଋଷିପୁତ୍ର ହିସାବେ ବି ପିପଳାଦି ମୁନି ଆଏ। ତ ସେନୁ ସେ ପ୍ରଣିପାତ କରୁଛନ୍, କହୁଛନ୍ କି ଯାହା ହଉ ଆପଣଙ୍କୁ ଦର୍ଶନ ହେଲା। ତ ଶିଶୁପୁତ୍ର ପିପଳେଶ୍ୱର ମହାଦେବ କହୁଛନ୍, ତ ଗୁରୁଙ୍କୁ ଦର୍ଶନ କର ତ ଦକ୍ଷିଣା, ଦାନ ଦକ୍ଷିଣା କର। ତ ସେନୁ ସେ କହିଛନ୍ କାଣା ମାଗୁଛନ୍? ସେନୁ କହିଲେ, ପିପଳେଶ୍ୱର ମହାଦେବ କି ପିପଳାଦି ମୁନି ବୋଲିକିରି ଯିଏ ବି, ପିପଳାଦି ଋଷି ବୋଲିକି ଯିଏ ବି ପିପଲ ଗଛ ତେଲ ଦୀପ ଆଜଠୁ ଜାଲବା, ତାଙ୍କୁ ଶନି ଦୋଷ ନାଇଁ ଲାଗେ। ନମ୍ବର 2, ଯେନ୍ ଛୁଆମାନେ ପିଲା ହଉ କି ଟୁକେଲ ହଉ, ବତପୟନ ବୟସ କି କୁମାରୀତ୍ୱ ବୟସ ନାଇଁ ପାଇଛନ୍, ସେତେ ଦିନ ତକ ତାକୁ ଶନି ପୀଡ଼ା ବି ନାଇଁ ହୁଏ। ଏଇ ଯୋଡ଼େ ପ୍ରତିଜ୍ଞା ଶନିଦେବ ନୁ ପିପଳେଶ୍ୱର ମହାଦେବ ପିପଳାଦି ମୁନି କଲେ। ସେ ଦିନଠୁ ପିପଲ ଗଛରେ ତେଲ ଦୀପ ଜଲାଏସି, କିନ୍ତୁ ପ୍ରାୟ ଇ ତତ୍ତ୍ୱଟାକେ କେହି ନାଇଁ ଜାଣିଥାନ୍। ତ ଆଜି ମୁଇଁ କହିଦେଲି, ଏନୁ ଏନକି ତାର ପୂର୍ଣ୍ଣ ପ୍ରଭାବ, ତାର ପୂର୍ଣ୍ଣ ଫଳ ପାଇବାର୍ ଲାଗି ଆମେ ଶନିବାର ଦିନ ସଞ୍ଜବେଲ ଉତରୁ ସୋରିଷ ତେଲ କିମ୍ବା ରାଶି ତେଲ, ଏ ସୋରିଷ ତେଲ ଜଲାବାର ବି ଗୋଟେ ଉପାଖ୍ୟାନ ଅଛି, ଏଇଟା ଆର୍ ଦିନେ ମୁଇଁ କହିମି। ତ ଜଲେଇ କରି ସେନୁ ପିପଳେଶ୍ୱର ମହାଦେବ ହେ ପିପଳାଦି ମୁନି ବୋଲି ଜୁହାର କରିବେ ଆଉ ଆସିବେ। ତ ଆଜକା ଏତ୍କି ନ, ଫେର୍ କାଲିକା ଭେଟ ପଡ଼ମା। ଜୟ ମା ସମଲେଶ୍ୱରୀ, ଜୟ ମା ପାଠମେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ।